ବନ୍ଧୁ, ଆଜି ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ। ଆଚ୍ଛା, ଆପଣମାନେ କୁହନ୍ତୁ ତ, ଜନ୍ମାଷ୍ଟମୀ ଓଷା କରୁଛନ୍ତି ତ? କରୁନାହାନ୍ତି? ହଁ, ତମେ 8 ମାସ, ଦୀର୍ଘ 8 ମାସ ପରେ ଆଜି ତିନିଥର ସାବୁନ ଲଗେଇ ଗାଧେଇ ଯାଇ ଜନ୍ମାଷ୍ଟମୀ ଓଷା କରିବେ। ଆପଣମାନେ କରିବେନି? ଏଇଟା କି କଥା? ଭଲ ଲାଗୁନି ଆଉ। ଆରେ, କିଛି ନହେଲେ ରାତିରେ ଯେଉଁ ସିମେଇ ଫିମେଇ ଟିକେ ହେବ, ପୁରୀ ଫୁରୀ ଟିକେ ହେବ, ଏଇ ଲୋଭରେ ଟିକେ ଅନ୍ତତଃ କରିଦିଅ। କିଏ ଏତେ ବୁଝିବ? ଆରେ, ମୋ ସାଙ୍ଗ ମୁର୍ମୁ କରୁଛି, ତମେ କରିବନି? ଆରେ ନାଇଁ, ଦ୍ରୌପଦୀ ମୁର୍ମୁ ନୁହଁ, ମୋ ସାଙ୍ଗ ମୁର୍ମୁ, ଯେଉଁ ଗତ ଭିଡ଼ିଓରେ ଯେଉଁ ହେଲମେଟ୍ ପିନ୍ଧି ହସୁଥିଲୁ, ସେଇ ମୁର୍ମୁ। ସିଏ ପୁଣି କରୁଛି। ତାର ଅଲସର ଅଛି ପେଟରେ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ମୋର ବି କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି ଆଉ ଲିଭର ଟିକେ ୱିକନେସ୍ ଅଛି। ତ ତାପରେ ବି ଆମେ କରୁଛୁ, ସେଇ ଭରସା, ସେ ଆଶା ଯେ ଭଗବାନ ଆମକୁ କିଛି ଆଶୀର୍ବାଦ ପ୍ରଦାନ କରିବେ। ଏଇ ଆଶାରେ କରନ୍ତୁ ଅନ୍ତତଃ ପକ୍ଷେ। ଏଇଟା ଦେଖନ୍ତୁ, ଏଇ ମୂର୍ତ୍ତି ପୁଅ ତିଆରି କରିଛି। ଭଲ ହେଇଛି କି ଖରାପ ହେଇଛି, ଆପଣମାନେ କମେଣ୍ଟରେ ଜଣାଇବେ। ଇଏ ଆଉ ଗୋଟେ ଛୋଟ ମୂର୍ତ୍ତି, ଏଇଟା ଯେଉଁ ବରାଦ ଥିଲା ଏବଂ ପାଖ ଗାଁରେ ଆମ ପିଲାମାନେ ନେବେ ପୂଜା କରିବା ପାଇଁ। ଆପଣମାନେ ଓଷା କରନ୍ତୁ, ଠାକୁରଙ୍କ ନାମ ଜପ କରନ୍ତୁ, ବହୁତ ଭଲ ଫଳ ଅଛି। ଭଗବାନ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଏତିକି ରହୁଛି। ନମସ୍କାର।